ଆପଣମାନେ ଜାଣିଛନ୍ତି କି ଚାଟ୍ ଜିପିଟିରୁ ବି ଆପଣ ନିଜର ଭବିଷ୍ୟତ ଦେଖିପାରିବେ? କେବଳ ଆପଣଙ୍କର ଜନ୍ମ ତାରିଖ, ସମୟ ଏବଂ ଜାଗା, ଏତିକି ଜିନିଷ ଆପଣ ଯଦି ଚାଟ୍ ଜିପିଟିରେ ଟାଇପ୍ କରିବେ, ତାହେଲେ ଆପଣଙ୍କର ଲଭ୍, କ୍ୟାରିୟର, ବିଜନେସ୍ ଏବଂ ଜବ୍, ଫ୍ୟାମିଲି, ଯାହା ବି ଆପଣଙ୍କର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ଭବିଷ୍ୟତର, ସେଇଟା ଆପଣ ଚାଟ୍ ଜିପିଟିରୁ ଜାଣିପାରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ଦେଖେଇବି, କେମିତି ଆପଣ ଚାଟ୍ ଜିପିଟିରୁ ଏଇସବୁ ଜିନିଷ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ସାରା ମୋଟିଭେସନ୍ ମିଳିଥାଏ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଆମେ ପ୍ଲେ ଷ୍ଟୋରରୁ ଆପଣ ଯିବେ, ସେଠି ସର୍ଚ୍ଚ କରିବେ ଚାଟ୍ ଜିପିଟି। ଚାଟ୍ ଜିପିଟି ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇ ସେକେଣ୍ଡରେ ଯେଉଁ ଲିଙ୍କଟି ଅଛି, ଚାଟ୍ ଜିପିଟି, ଏଇଭଳି ଆଇକନ୍ଟି ଥିବ। ତାକୁ ସେଠୁ ଇନଷ୍ଟଲ୍ ଆପଣ କରିନେବେ। ଇନଷ୍ଟଲ୍ କଲା ପରେ ଗୋଟେ ଓପନ୍ ଅପସନ୍ ଆସିବ, ଓପନ୍ କରିଦେବେ। କିଛି ସମୟ ୱେଟ୍ କଲା ପରେ ଆପଣଙ୍କ ସାମ୍ନାରେ ଚାଟ୍ ଜିପିଟିର ଇଣ୍ଟରଫେସ୍ଟି ଖୋଲିଯିବ। ତ ଏମିତି ଇଣ୍ଟରଫେସ୍। ତ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ସିମ୍ପଲି ଆପଣଙ୍କୁ ପ୍ରଥମେ ସାଇନ୍ ଅପ୍ ଏଠି କରିବା ପାଇଁ ପଡ଼ିବ। ତ ଉପରେ ରାଇଟ୍ ସାଇଡ଼୍ରେ ଯେଉଁ ସାଇନ୍ ଅପ୍ ଅପସନ୍ ଅଛି, ସେଇଠି କ୍ଲିକ୍ କରନ୍ତୁ ଏବଂ କଣ୍ଟିନ୍ୟୁ ୱିଥ୍ ଗୁଗଲ୍ କରିକି ଆପଣ ଯେକୌଣସି ଇମେଲ୍ ଆଇଡ଼ିରୁ ଲଗ୍ଇନ୍ ହେଇଯାଆନ୍ତୁ। ଲଗ୍ଇନ୍ ହେଲା ପରେ ଏଇ ଇଣ୍ଟରଫେସ୍ଟି ଆପଣଙ୍କ ସାମ୍ନାରେ ଆସିଯିବ। ତ ଏଠି ଯେଉଁ ଲେଖା ହେଇଛି ଆସ୍କ ଏନିଥିଙ୍ଗ, ଏଇଠି ଆପଣ ଟାଇପ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଟାଇପ୍ କରିଛି, "Based on my date of birth, time and place, give a detailed prediction of my love life, career, business, family, present situation, future possibilities." ତ ଡେଟ୍ ଅଫ୍ ବାର୍ଥ ଦେଇଛି, ଟାଇମ୍ ଦେଇଛି, ପ୍ଲେସ୍ ଦେଇଛି। "Please answer me in ଓଡ଼ିଆରେ କ୍ଲିକ୍ କରିକି ଆପଣ ସେଣ୍ଡ ମାରିବା। ତ ଦେଖନ୍ତୁ, ଏଠି ଆସିଲା ରିପ୍ଲାଏରେ, ନିଜ ଜନ୍ମ ତଥ୍ୟ 10 ମାର୍ଚ୍ଚ 1998, ସନ୍ଧ୍ୟା 8:45, କଟକ, ଓଡ଼ିଶା ଅନୁସାରେ ଆପଣଙ୍କର ପ୍ରତିଭା, ପ୍ରବୃତ୍ତି ଓ ସମ୍ଭାବନା ଗୁଡ଼ିକୁ ଜ୍ୟୋତିଷ ଦୃଷ୍ଟିରୁ ଏହା ଭାବରେ ଦେଖାଯାଏ, ନିମ୍ନଲିଖିତ ଅନୁମାନ। ତଳେ ଆମେ ଦେଖିବା ଭଲ ପାଇବା ଜୀବନ ଯେଉଁଠି ଦେଇଛି, ଲଭ୍ ଲାଇଫ୍ ଆପଣଙ୍କର ଯେଉଁଟା। ତ ଆପଣ ଭଲ ପାଇବା ଅନୁଭବଶୀଳ, ସମ୍ବେଦନଶୀଳ ଏବଂ ନିଷ୍ଠାଶୀଳ ଲୋକ। ଭାବନାନୁଗନ୍ଧ ଏବଂ ମନମିଳନ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଏଇଠି ଓଡ଼ିଆରେ ଟିକେ ସ୍ପେଲିଂ ଆପଣ ଏମିତି ଗଡ଼ବଡ଼ି ପାଇବେ, କାହିଁକିନା ଓଡ଼ିଆଟା ଗୋଟେ ଗ୍ଲୋବାଲ୍ ଲାଙ୍ଗୁଏଜ୍ ନୁହେଁ। ସେଥିପାଇଁ ଯେତିକି ଆମର ଗୁଗୁଲରେ ଯେତିକି ଆମର ସେଟ୍ ହେଇଛି କିମ୍ବା ଅନଲାଇନ୍ରେ ଏଇ ଲାଙ୍ଗୁଏଜ୍ ଯେତିକି ଡିଟେଲ୍ସ ଅଛି, ସେ ତାକୁ ଟ୍ରାନ୍ସଲେସନ୍ କରିକି, ଆନାଲିସିସ୍ କରିକି ଦେଉଛି। ତ ସ୍ପେଲିଂ ମିଷ୍ଟେକ୍ ନିହାତି ରହିବ। ତ ଆମେ କ'ଣ କରିବା ନା, ଏଇଟା ଟିକେ ସାହିତ୍ୟିକ ୱାର୍ଡ଼ ଦେଇଦେଉଛି, ଆମେ ତାକୁ ଦେଶୀ ଲାଙ୍ଗୁଏଜରେ ପଚାରିବା। ତ ଦେଶୀ ଲାଙ୍ଗୁଏଜରେ ଏଇସବୁ ଜିନିଷ ଗୁଡ଼ାକ ଆମେ ଦେଶୀ ଲାଙ୍ଗୁଏଜରେ ପଚାରିବା। ଦେଖନ୍ତୁ, ଏଠି ଲେଖିଲି ମୁଁ "ଦେଶୀ ଓଡ଼ିଆ ଲାଙ୍ଗୁଏଜ ମେ ସମଝାଅ" ଦେଇକି ପୁଣି ଯେତେବେଳେ ଏଣ୍ଟର ମାରିଲି, ତ ଏଠି ଆସିଲା। ଦେଖନ୍ତୁ, ଠିକ୍ ଅଛି, ଆପଣଙ୍କର ଜନ୍ମ ତାରିଖ, ଜାଗା ଏସବୁ ଦେଖେଇଦେଲା। ତାପରେ ପ୍ରଥମେ ଦେଖିଲା 1 ନମ୍ବରରେ ପ୍ରେମ ଜୀବନ। ଆପଣ ଭଲ ମନର ଲୋକ, ଭଲ ପାଇଲେ ମନୁଷ୍ୟକୁ ହୃଦୟରୁ ଭାବୁଥିବେ। ହେଲେ ଆପଣ ତୁରନ୍ତ ଭଲ ପାଇବାରେ ବିଶ୍ୱାସ କରନ୍ତି ନାହିଁ। ଆଗେ ଜଣକୁ ଭଲ ଭାବେ ବୁଝି ତାପରେ ହୃଦୟ ଖୋଲନ୍ତି। ସେଥିପାଇଁ ଆପଣଙ୍କ ପ୍ରେମ ଜୀବନ ଭଲ ଚାଲିବ, ଯଦି ଧୀରେ ଧୀରେ ଚାଲିବେ। କେବେ କେବେ ଭାବନା ଅଧିକ ହୋଇ ମନ ଭାଙ୍ଗିପାରେ, କିନ୍ତୁ ସେଥିରୁ ଆପଣ ଶିଖିବେ ଏବଂ ଅଧିକ ସୁଧାରିବେ। 25ରୁ 30 ବର୍ଷ ମଧ୍ୟରେ ଜଣେ ଭଲ ସହଚର ମିଳିପାରେ, ଯିଏ ସତେଜ ଭାବେ ଆପଣଙ୍କ ସଙ୍ଗୀ ହେବେ। ତାପରେ ଦେଖିବେ କ୍ୟାରିୟର କ'ଣ ଦେଖିଲେ, ଆପଣ ବୁଦ୍ଧିମାନ ଓ ହାର୍ଡ଼ୱାର୍କିଂ, ଯିଏ କାମକୁ ମନ ଲଗାଇ କରନ୍ତି ସେଇ ଆପଣ। ଆପଣଙ୍କ ଶିକ୍ଷା, ଲେଖା, ସୂଚନା ଟେକ୍ନୋଲୋଜି ଏବଂ ସରକାରୀ କାମ ଭଲ ରହିପାରେ। ଆରମ୍ଭରେ ହେତୁ କିଛି ଅସୁବିଧା ଓ ଧୀର ଗତି ରହିବ, କିନ୍ତୁ 28 ବର୍ଷ ପରେ ଆପଣଙ୍କ କ୍ୟାରିୟର ଭଲ ଉଚ୍ଚତାକୁ ଯିବ। ଯଦି ମନରେ ଆତ୍ମବିଶ୍ୱାସ ରଖିବେ, ଆପଣ ନିଶ୍ଚୟ କମାଇ ପାରିବେ। ତାପରେ ବ୍ୟବସାୟରେ ଦେଖନ୍ତୁ, ଆପଣଙ୍କ ମନରେ ନିଜେ କିଛି ଗଢ଼ିବା ଇଚ୍ଛା ଅଛି, ବ୍ୟବସାୟ କରିବାର ମନ ରହିଛି। ସେଥିପାଇଁ ଆପଣ ଯଦି ସଠିକ୍ ଯୋଜନା, ବିଶ୍ୱାସୀ ସହଯୋଗୀ ନେଇ କାମ କରିବେ, ନିଶ୍ଚୟ ସଫଳ ହେବେ। ଆରମ୍ଭରେ ଟଙ୍କା ଓ ସହଯୋଗ ନେଇ ଚାପ ଆସିପାରେ, କିନ୍ତୁ ମାର୍କେଟ ଜ୍ଞାନ ରଖିଲେ ଭଲ ହେବ। ସେମିତି ପରିବାର ଆମେ ଯଦି ଦେଖିବା, ଆପଣ ଆଦରିତ ଓ ଦାୟିତ୍ୱଶୀଳ ଲୋକ। ଘରେ କେବେ କେବେ ଭିନ୍ନ ମତ ହୋଇପାରେ, କିନ୍ତୁ ଆପଣଙ୍କ ଶାନ୍ତ ଭାବ ଓ ସହନଶୀଳତା ସବୁ ସମସ୍ୟା ମିଟାଇ ଦେଇପାରିବ। ମାତା ପିତାଙ୍କ ସହ ଭଲ ସମ୍ପର୍କ ରଖନ୍ତୁ, ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଭବିଷ୍ୟତରେ ଆପଣ ନିଜ ପରିବାରକୁ ଏକ ଭଲ ଜୀବନ ଦେବାରେ ସମର୍ଥ ହେବେ। ଏଇଟା ହେଉଛି ଆପଣଙ୍କର ପରିବାର ଡିଟେଲ୍ସ। ତାପରେ ଆମେ ଦେଖିବା ବର୍ତ୍ତମାନ ସ୍ଥିତି। ବର୍ତ୍ତମାନ ସ୍ଥିତି, ଆପଣଙ୍କ ପ୍ରେଜେଣ୍ଟ ସିଚୁଏସନ୍ କ'ଣ ଅଛି। ଏବେ ଆପଣ ଜୀବନର ଏକ ମୋଡ଼ରେ ଅଛନ୍ତି, ଯେଉଁଠାରେ ଆପଣ ଆଗକୁ ଯିବା ପାଇଁ ଭାବୁଛନ୍ତି। ମନରେ ଥରେ ଥରେ ଅନିଶ୍ଚିତତା ଓ ଚିନ୍ତା ହୋଇପାରେ, କିନ୍ତୁ ଏହା ସ୍ଥାୟୀ ନୁହେଁ। ଏହା ସମୟ ଶିଖିବା, ପ୍ଲାନ୍ କରିବା ଏବଂ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଭଲ ସମୟ। ଶରୀର ଓ ମନ ଦୁଇଟି ଭଲ ରଖନ୍ତୁ, କାରଣ ଆଗକୁ ଭଲ ସୁଯୋଗ ଆସିପାରେ। ତାପରେ ଦେଖିବେ ଭବିଷ୍ୟତ ସମ୍ଭାବନା, ଫ୍ୟୁଚର ପସିବିଲିଟିଜ୍। ଆଗକୁ ଆପଣଙ୍କ ଭବିଷ୍ୟତ ଭଲ ଦିଶୁଛି। କ୍ୟାରିୟର ଓ ନାମ ଦୁହେଁ ହାସଲ ହେବ, ଯଦି ଆପଣ ଧୀରେ ଧୀରେ ଚାଲିବେ ଓ ମନ ନେଇ କାମ କରିବେ। 30 ବର୍ଷ ପରେ ଜୀବନରେ ଏକ ଟର୍ଣ୍ଣିଂ ପଏଣ୍ଟ ଆସିପାରେ। ସେହି ସମୟରେ ଆପଣଙ୍କ ପ୍ରୟାସ ଫଳିବ। ଭବିଷ୍ୟତ ଆପଣଙ୍କ ପାଇଁ ଉଜ୍ଜଳ, ଯଦି ସତ୍ ପଥରେ ରହି ନିଜ ସ୍ୱପ୍ନ ପାଇଁ ଲଢ଼ିବେ।
ତ ଫ୍ରେଣ୍ଡ, ଦେଖିଦେଲେ ଆପଣଙ୍କର ଫ୍ୟୁଚର୍ ପସିବିଲିଟିଜ୍, ପ୍ରେଜେଣ୍ଟ ସିଚୁଏସନ୍, ସବୁକିଛି ଆପଣ ଏଇଠି ଡିଟେଲ୍ସ ତ ପାଇଲେ। ଆମେ ନେକ୍ସଟ ଆଉ କିଛି ତାକୁ ପ୍ରମ୍ପ୍ଟ ଦେଇକି ଦେଖିବା ସେ କ'ଣ ରିପ୍ଲାଏ ଦେଉଛି। ତ ମୁଁ ତାକୁ ପଚାରୁଛି ଏବେ, ମୋର ଫ୍ୟୁଚରରେ ଜବ୍ ହେବ ନା ବିଜନେସ୍ କରିବି? ତ ଏତିକି ଯେତେବେଳେ ଏଣ୍ଟର ମାରିଲି, ଦେଖନ୍ତୁ ଏଠି ଲେଖିଲା, ଆଗ ଜନ୍ମ ତାରିଖ ଯେମିତି ଡିଟେଲ୍ସ ଆପଣଙ୍କର ଦେଇଦେଲା, ସେଇଟା ଦେଇ ସାରିଲା ପରେ ତଳକୁ ଆସିବେ, ଦେଖିବେ, କନ୍ୟା ଲଗ୍ନ ଥିବା ଲୋକମାନେ ଶୃଙ୍ଖଳିତ, ଧୀର ଓ ଯୋଜନାବଦ୍ଧ ହୋଇଥାନ୍ତି। ବୁଧ ଆପଣଙ୍କ ଲଗ୍ନ ଓ କ୍ୟାରିୟର ଗ୍ରହ ହେବାରୁ ଆପଣ ବୁଦ୍ଧି ଓ ଯୋଗାଯୋଗ ସମ୍ପର୍କିତ କାମରେ ଭଲ ହେବେ, ଯେପରିକି IT, administration, data teaching ଏବଂ ଗଭର୍ଣ୍ଣମେଣ୍ଟ ଜବ୍। 2024ରୁ 26 ମଧ୍ୟରେ ଆପଣଙ୍କର ଜବ୍ ଅପରଚ୍ୟୁନିଟି ଷ୍ଟାର୍ଟ ହେବ ଏବଂ 2027 ପରେ ଆପଣ ଏକ ସ୍ଥିର ପଦରେ ଥିବେ। ତ ଜବ୍ ପକ୍ଷରେ ଲାଭ, ସୁରକ୍ଷିତ ଆୟ, ସ୍ଥିର ରୁଟିନ୍, ଅଭିଜ୍ଞତା ସଂଗ୍ରହ। ତାପରେ ବ୍ୟବସାୟ ପାଇଁ ଗ୍ରହ ସ୍ଥିତି କ'ଣ ହେଉଛି ନା, ଆପଣଙ୍କର ଦଶମ ଭାବ କ୍ୟାରିୟର ଉପରେ ବୁଧ ଓ ଶୁକ୍ରର ପ୍ରଭାବ ଅଛି, ଯାହା ଦେଖାଉଛି ଯେ ଆପଣ ଭବିଷ୍ୟତରେ ନିଜ ବ୍ୟବସାୟ କିମ୍ବା ଫ୍ରିଲାନ୍ସିଂ କାମ କରିପାରିବେ। ବୃଶ୍ଚିକ ଚନ୍ଦ୍ର ଥିଲେ ଆପଣ ଗୁପ୍ତ ଯୋଜନା ଓ ରିସ୍କ ନେଇ କାମ କରନ୍ତି, ଯାହା ବ୍ୟବସାୟ ପାଇଁ ଭଲ ଗୁଣ। 30 ବର୍ଷ ପରେ, ଅନୁମାନିକ 2028ରୁ 2030 ପରେ ଆପଣ ନିଜ ଉଦ୍ୟମ କରିପାରନ୍ତି, ଯେଉଁଠି ଆଗର ଜବ୍ ଅଭିଜ୍ଞତା ଲାଭକାରୀ ହେବ। ମାନେ ଆଗରୁ ଆପଣ ଯେଉଁ ଜବ୍ କରୁଥିବେ, ସେଇ ରିଲେଟେଡ଼ ଆପଣ ବିଜନେସ୍ କରିବେ। ତାପରେ ମୁଁ ତାକୁ ପଚାରୁ, ଦେଖନ୍ତୁ, ମୋ ହେଲ୍ଥ ଇସ୍ୟୁ ଫ୍ୟୁଚରରେ କ'ଣ ହେବ? ତ ହେଲ୍ଥ ଇସ୍ୟୁ ଯେତେବେଳେ ତାକୁ ପଚାରିଲି, ସେ ହେଲ୍ଥ ଇସ୍ୟୁ ରିଲେଟେଡ଼ ଦେଖନ୍ତୁ ସେ କ'ଣ କହିଲା। ପାଚନ ଓ ଆନ୍ତ୍ର ସମସ୍ୟା, ଡାଇଜେଷ୍ଟିଭ୍ ଓ ଗଟ୍ ଇସ୍ୟୁସ୍। କନ୍ୟା ଲଗ୍ନ ଥିଲେ ପେଟ, ଆନ୍ତ୍ର, ଲିଭର, ଡାଇଜେସନ୍ ସମ୍ବନ୍ଧୀୟ ସମସ୍ୟା ହେବା ସମ୍ଭାବନା ଥାଏ। ବୁଧ ଆପଣଙ୍କ ଲଗ୍ନ ଗ୍ରହ ଥିବାରୁ ଅଧିକ ଚିନ୍ତା କିମ୍ବା ଅସମୟରେ ଖାଇବା ଦ୍ୱାରା ଗ୍ୟାସ୍, ଏସିଡ଼ିଟି, କୋଲେଷ୍ଟ୍ରଲ୍ ଇତ୍ୟାଦି ବୃଦ୍ଧି ପାଇପାରେ। ଉପାୟ, ସକାଳୁ ଗରମ ପାଣିରେ ଲେମନ୍ ନେଇପାରନ୍ତି, ଚାଲିବା ଓ ଧ୍ୟାନ କରିବା ଆବଶ୍ୟକ। ତ ଯେଉଁମାନଙ୍କର ଏଇ ଡେଟ୍ ଅଫ୍ ବାର୍ଥ ଅନୁସାରେ ସେ କହିବା କଥା ଯେ ୟାଙ୍କର ଡାଇଜେଷ୍ଟିଭ୍ ଗ୍ୟାସ୍ ଇସ୍ୟୁ ବହୁତ ରହିବ, ସେଥିପାଇଁ ୟାଙ୍କୁ ଏଇଟା କରିବା ପାଇଁ ପଡ଼ିବ। ଆଉ କ'ଣ କ'ଣ ସମସ୍ୟା ବି ରହିବ ତଳେ ଦେଇକି ଦେଖନ୍ତୁ, ହୃଦୟ ଓ ରକ୍ତଚାପ ସମସ୍ୟା, ହାର୍ଟ ଆଉ ବିପି ରିଲେଟେଡ଼। ବୃଶ୍ଚିକ ଚନ୍ଦ୍ର ଥିଲେ ଆପଣ ଅତି ଭାବୁକ ଓ ଇମୋସନାଲ୍ ହୋଇଥାନ୍ତି। ଯଦି ଜୀବନରେ ଅଧିକ ଷ୍ଟ୍ରେସ୍ ନେବେ, ତାହେଲେ 40 ବର୍ଷ ପରେ ରକ୍ତଚାପ, ହୃଦୟ ରୋଗ ସମ୍ଭବ। ଉପାୟ ହେଉଛି ମାନସିକ ସ୍ଥିରତା ରଖନ୍ତୁ, ଯୋଗ ଧ୍ୟାନ କଲେ ଭଲ ଫଳ ମିଳିବ। ତାପରେ ସ୍କିନ୍ ଆଉ ହରମୋନ୍ ଇସ୍ୟୁ ବି ରହିବ ଲେଖିଛି, ମନୋବଳ, ନିଦ୍ରା, ଆହୁରି ବହୁତ ସାରା ଅଛି। ତ ଆମେ ନେକ୍ସଟ ଆଉ ତାକୁ କୋଶ୍ଚିନ୍ ପଚାରିବା, ଦେଖିବା। ମୋର ଫ୍ୟୁଚରରେ ଆଉଟ୍ ଅଫ୍ କଣ୍ଟ୍ରି ଯିବାର ପସିବିଲିଟିଜ୍ ଅଛି ନା ନାହିଁ? ତ ଦେଖନ୍ତୁ, ବିଦେଶ ଯିବା ସମ୍ଭାବନାରେ ଲେଖୁଛି, ବାରମ ଭାବ ଫରେନ୍ ହାଉସ୍, ଯେଉଁଟାକି 12 ନମ୍ବର ଗ୍ରହର ଯେଉଁ ଘର ଥାଏ, ଏତେ ତ ମୁଁ ଜାଣିନି ଆଷ୍ଟ୍ରୋଲୋଜି ବିଷୟରେ, ବଟ୍ ଯେଉଁ 12 ନମ୍ବର ଯେଉଁ ଘର ଥାଏ, ତା ଉପରେ ଶୁକ୍ର ଓ ବୁଧର ପ୍ରଭାବ ରହିଛି। ଏହାର ଅର୍ଥ ହେଉଛି ଆପଣ ବିଦେଶ ଯାତ୍ରା କିମ୍ବା ଶିକ୍ଷା, ଜବ୍, ବ୍ୟବସାୟିକ ସମ୍ପର୍କିତ ଯାତ୍ରା ହେବ। ମାନେ ବିଦେଶ ଯାତ୍ରା ଆପଣ କରିବେ, କିନ୍ତୁ ବିଦେଶ ଯାତ୍ରା ଯେଉଁ କରିବେ, ସେଇଟା ହେଉଛି ଆପଣଙ୍କର ଏଜୁକେସନ୍ କିମ୍ବା ଜବ୍ କିମ୍ବା ବିଜନେସ୍ ରିଲେଟେଡ଼୍ ସେଇଟା ହେଇଥିବ। ତ ରାହୁ ଗ୍ରହ ଆପଣଙ୍କ ଜନ୍ମଚକ୍ରରେ ବିଦେଶ ସମ୍ବନ୍ଧୀୟ ଭାବରେ ସକ୍ରିୟ ରହିଛି। ଏହା ସାଧାରଣତଃ ଦେଖାଏ ଯେ ଆପଣ ଜୀବନରେ କେବେ ନା କେବେ ଭିନ୍ନ ଦେଶ କିମ୍ବା ସଂସ୍କୃତି ସହିତ ଜଡ଼ିତ ହେବେ, ଯାହା ସେଇଟା ଶିକ୍ଷା, କାମ, ବ୍ୟବସାୟ ଯୋଗେ ହୋଇପାରେ। ତାପରେ ଦଶା ଅନୁସାରେ ଯେଉଁ ସମୟ ଲେଖି, 2025ରୁ 27 ମଧ୍ୟରେ ଆପଣ ବୁଧ ରାହୁ ଦଶା ଚାଲିବ। ଏହି ସମୟରେ ଭିଜା, ଅନଲାଇନ୍ କୋଲାବୋରେସନ୍ କିମ୍ବା ଟ୍ରାଭେଲ୍ ଅପରଚ୍ୟୁନିଟି ଆସିପାରେ 2025ରୁ 2027। 2028ରୁ 2030 ଭିତରେ ମଧ୍ୟରେ ଶୁକ୍ର ମହାଦଶା ଆରମ୍ଭ ହେବ। ଏହି ସମୟରେ ଆପଣ ସେଟଲମେଣ୍ଟ ଅଥବା ଦୀର୍ଘ ସମୟ ପାଇଁ ବିଦେଶରେ ରହିବା ଦିଗରେ ସଫଳତା ମିଳିପାରେ। ତାପରେ ଆମେ ଆଉ ତାକୁ ପଚାରିବା, ଦେଖିବା ଏକ୍ସଟ୍ରା ଯେ ମୋ ଲଭ୍ ଲାଇଫ୍ରେ ପାର୍ଟନର ବିଷୟରେ କିଛି ଡିଟେଲ୍ସ। ଦେଖନ୍ତୁ, ଲେଖିଲା ଯେ ଆପଣ ଜଣେ ଗଭୀର ଭାବୁକ ଓ ଲୟାଲୁ ପାର୍ଟନର ଅଛନ୍ତି। ବେଳେବେଳେ ସେ ଇଂଲିଶ ୱାର୍ଡ଼ ବି ୟୁଜ୍ କରିଦେଉଛି, ଆପଣମାନେ ସେଟାକୁ ଜାଣିଥିବେ ଲୟାଲର ଅର୍ଥ କ'ଣ। ଯେତେବେଳେ ଆପଣ କାହାକୁ ଭଲ ପାଆନ୍ତି, ସେହି ଭଲ ପାଇବା ଦୀର୍ଘ ସମୟ ପର୍ଯ୍ୟନ୍ତ ଓ ସତ୍ୟ ସ୍ୱଭାବରେ ରହିଥାଏ। କିନ୍ତୁ ବୃଶ୍ଚିକ ଚନ୍ଦ୍ର ଥିଲେ କେବେ କେବେ ପଜେସିଭ୍ କିମ୍ବା ଇମୋସନାଲ୍ ଓ ଓଭରଲୋଡ଼େଡ଼ ହେଇଯାଆନ୍ତି, ଯାହା ଆପଣଙ୍କର ପାର୍ଟନର ସହିତ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଇପାରେ। ତ ଉପାୟ ହେଉଛି ୟା ପାଇଁ ଭାବନାରେ ନୁହେଁ, ବୁଦ୍ଧିରେ ସମ୍ପର୍କକୁ ରଖନ୍ତୁ, ଏହା ଦୀର୍ଘ ସମୟ ଟିକିବ। ମାନେ ଦେଖନ୍ତୁ, ସିଏ ଆପଣଙ୍କର ସଜେସନ୍ ସହିତ ତା ସାଙ୍ଗରେ ଆପଣଙ୍କର କେମିତି କ'ଣ ରିଲେସନ୍ ମେଣ୍ଟେନ୍ କରେ, ତାକୁ ବି ଦେଇଦେଉଛି। ତାପରେ ଦେଖନ୍ତୁ, ପାର୍ଟନର ସ୍ୱଭାବ, ବ୍ୟକ୍ତିତ୍ୱ କ'ଣ ଦେଲା। ଆପଣଙ୍କ ସପ୍ତମ ଘର ଯେଉଁଟା ଅଛି, ସମ୍ପର୍କ ଓ ବିବାହ ଘର ଅନୁସାରେ ଆପଣଙ୍କ ଜୀବନସଙ୍ଗୀ ବୁଦ୍ଧିମାନ ଓ କମ୍ୟୁନିକେଟିଭ୍, କଥାରେ ମିଠା ଓ ସାମାଜିକ ହେବେ। ମାନେ ଆପଣଙ୍କ ପାର୍ଟନର ଡିଟେଲ୍ସ ସେଇଟା। ସେ ଅନ୍ୟମାନଙ୍କୁ ସହାୟତା କରିବାରେ ଆଗ୍ରହୀ ଓ ଭଲ ଡ୍ରେସିଂ ସେନ୍ସ ଥିବା ଓ କାମରେ ସଠିକ୍ ହେବେ। ସେ ଆପଣଙ୍କୁ ସପୋର୍ଟ କରିବେ, କିନ୍ତୁ ସତ୍ୟ ଓ ବିଶ୍ୱାସ ଆଶା ରଖିବେ କରିବେ।
ସମ୍ଭାବ୍ୟ ରାଶିରେ ଏସବୁ ଦେଲା। ତ ଆମେ ତାକୁ ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ପଚାରିବା, ଦେଖିବା। ମୋ ଫ୍ୟାମିଲି ସହ ମୋ ରିଲେସନ୍ କେମିତି ରହିବ? ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଭାବ ଯେଉଁ ଲେଖିଛି, ପରିବାର ଘର ଯେଉଁଟା ଚତୁର୍ଥ ଘର ଉପରେ ଶୁକ୍ର ଓ ବୁଧର ପ୍ରଭାବ ଥିବାରୁ ଆପଣ ସନ୍ତୁଳିତ, ସାଧାରଣ, ସ୍ନେହପୂର୍ଣ୍ଣ ପରିବାର ପରିବେଶରେ ବଢ଼ିଛନ୍ତି। ଘରରେ ମା ସହ ଗଭୀର ଭାବନାପୂର୍ଣ୍ଣ ସମ୍ପର୍କ ରହିବ ଏବଂ ସେ ଆପଣଙ୍କ ଆତ୍ମିକ ଶକ୍ତି। ପିତାଙ୍କ ସହିତ କେବେ କେବେ ମତଭେଦ ହେଇପାରେ, କିନ୍ତୁ ସେହି ମତଭେଦ ଆସିଲେ ଆପଣଙ୍କର ପ୍ରଗତି ହେବ, ବିରୋଧ ପାଇଁ ନୁହେଁ। ତାପରେ ଦେଖନ୍ତୁ, ସୋସିଆଲ ଓ ଫ୍ୟାମିଲି ବିହେଭିୟର। ଆପଣ ଘରେ ଏକ ବାଲାନ୍ସ ମେକର। ଯେତେବେଳେ ଅନ୍ୟମାନେ ତର୍କ କରନ୍ତି, ଆପଣ ଶାନ୍ତି ରଖନ୍ତି। ପରିବାରରେ ଆପଣଙ୍କୁ ବିଶ୍ୱାସଯୋଗ୍ୟ, ସେନ୍ସିବଲ୍ ଲୋକ ଭାବେ ଦେଖାଯାଏ। ଆପଣ ନିଜ ଘରକୁ ସୁନ୍ଦର, ସଫା ଓ ଶାନ୍ତିମୟ ରଖିବାକୁ ଭଲ ପାଆନ୍ତି। ତ ଭବିଷ୍ୟତରେ ପରିବାର ସମ୍ପର୍କ, 2025ରୁ 2030 ମଧ୍ୟରେ କ୍ୟାରିୟର, ଜୀବନ ଦିଗରେ ଅଧିକ ବ୍ୟସ୍ତ ହେବେ, ଯାହାରୁ ଘରରୁ ଅଳ୍ପ ଦୂରତା ହୋଇପାରେ। ସେଇଟା ବିଦେଶ କିମ୍ବା ଅନ୍ୟ ସହର ହେଇପାରେ, କିନ୍ତୁ ସେଇ ଦୂରତା ଭାବନା ଦୂରତା ନୁହେଁ। ଆପଣ ନିୟମିତ ଯୋଗାଯୋଗ ରଖିବେ। ତାପରେ ଆମେ ନେକ୍ସଟ ତାକୁ ପଚାରିବା, ନେକ୍ସଟ କୋଶ୍ଚିନ୍, ମୋ ପାଇଁ ସଜେସନ୍ କ'ଣ ଏବଂ ମୋତେ ସୁନା ୟା ଚାନ୍ଦି ୟା କେଉଁ ଗ୍ରହ ପଥର ପିନ୍ଧିଲେ ଲାଭ ହେବ? ତ ଯେତେବେଳେ ଦେଖିଲେ, ଆକୁ ଇଏ ପଚାରିଲି, ସେ ମୋତେ ଦେଖନ୍ତୁ ରିପ୍ଲାଏ କ'ଣ ଦେଲା। ଆଗ ଗ୍ରହ ସ୍ଥିତିର ପ୍ରଭାବ ଦେଖେଇଲା। ଆପଣଙ୍କର ବୁଧ ଅତ୍ୟନ୍ତ ଶକ୍ତିଶାଳୀ, ଯାହା ଆପଣଙ୍କୁ ନିଷ୍ପତ୍ତି ନେବା, କମ୍ୟୁନିକେସନ୍ ଓ ବ୍ୟବସାୟ ଶକ୍ତି ଦେଇଛି। ମଙ୍ଗଳ ଭଲ ସ୍ଥାନରେ ଅଛି, ଏହା ଆପଣଙ୍କୁ ଶକ୍ତି, ଦୃଢ଼ତା ଓ ଲିଡରସିପ୍ ଦେଉଛି। କେବଳ ଚନ୍ଦ୍ର ଓ ଶନି ମଧ୍ୟରେ ଥୋଡ଼ା ଟଣାପଡ଼ ଥିଲେ, ତ ଏଇ ଟିକେ ଆପଣମାନେ ଏଇ ଓଡ଼ିଆ ଯେଉଁ ଦେଉଛି ତାକୁ ଆଡ଼ଜଷ୍ଟ କରିବେ, କାରଣ ସେ ଏଇଟା ମୁଁ ପ୍ରଥମରୁ ବି କହିଛି, ଗ୍ଲୋବାଲ୍ ଲାଙ୍ଗୁଏଜ୍ ଅନୁସାରେ ଏଇଟା ଟିକେ ଡିଫରେଣ୍ଟ ରହୁଛି। ତ ଦେଖନ୍ତୁ, ତଳେ ଲେଖିଦେଇଛି ଡାଇରେକ୍ଟ ଆପଣଙ୍କ ପାଇଁ କ'ଣ ଶୁଭ ପଥର। ଗୋଟେ ଏମରାଲ୍ଡ, ଗୋଟେ ପାନା ଆମେ ଯେଉଁ କହୁଛେ, ଏମରାଲ୍ଡ ବୋଲି ଗୋଟେ ପଥର ଅଛି। ବୁଧ ଶକ୍ତି ବୃଦ୍ଧି ପାଇଁ, ଲାଭ ବୃଦ୍ଧି, କ୍ୟାରିୟର, କମ୍ୟୁନିକେସନ୍, ବ୍ୟବସାୟ, ଆର୍ଥିକ ସୁଧାର। ପିନ୍ଧିବା ଦିନ ହେଉଛି ବୁଧବାର। ଧାତୁ ହେଉଛି ସୁନା ବା ଚାନ୍ଦି, ମାନେ ଯେଉଁଥିରେ ବି ଆପଣ କରିକି ଏ ପଥରଟାକୁ ପିନ୍ଧିପାରିବେ। ଆଙ୍ଗୁଠି, ଛୋଟ ଆଙ୍ଗୁଠିରେ ପିନ୍ଧିବେ। ମନ୍ତ୍ର ହେଉଛି ଓମ୍ ବୁମ୍ ବୁଦ୍ଧାୟ ନମଃ 108 ଥର। ତ ଏଇଟା ବି ଆପଣଙ୍କ ପାଇଁ, ପଥରଟା ବି ପିନ୍ଧିଲେ ଲାଭଦାୟକ ହେବ। ଏଇଟା ଚାଟ୍ ଜିପିଟି ଅନୁସାରେ, ଏଇଟାକୁ ଆପଣ କିଛି ସଜେସନ୍ ବୋଲି ମାନିବେନି। ଏଇଟା ଜଷ୍ଟ ଗୋଟେ ଏମିତି ଏଜୁକେସନାଲ୍ ପର୍ପଜ୍ରେ ମୁଁ ଏଇ ଭିଡ଼ିଓ ବନାଉଛି। ଆପଣମାନେ ବି ୟା ଛଡ଼ା ଆହୁରି ବହୁତ କିଛି ଚାଟ୍ ଜିପିଟିକୁ ପଚାରି ପାରିବେ। ଯେମିତିକି ଆପଣ ଯଦି ହାଉସ୍ ୱାଇଫ୍ ଅଛନ୍ତି, ତାହେଲେ ଅନ୍ୟ ବିଭିନ୍ନ କାମରେ ବି ଚାଟ୍ ଜିପିଟିକୁ କେମିତି ୟୁଜ୍ କରିବେ, ତାକୁ ଆପଣ ପ୍ରମ୍ପ୍ଟ ଦେବେ ଯେ କେମିତି ଆପଣ ଓଡ଼ିଆ ଡିସ୍ ନେମ୍ ଯଦି କିଛି ଆପଣ ଜାଣିଛନ୍ତି, ଟାଇପ୍ କରିକି ଆମେ ପଚାରିବେ ଯେ ମୋତେ ଏଇ ଓଡ଼ିଆ ଡିସ୍ ବିଷୟରେ କୁହ, ମୁଁ ୟାକୁ ବନାଇବା ପାଇଁ ଚାହୁଁଛି। ଯେଉଁମାନେ ଚିଲଡ୍ରେନ୍ରେ ଅଛନ୍ତି, ଛୁଆମାନେ, ସେମାନଙ୍କ ଷ୍ଟଡ଼ିର ହେଲ୍ପ ପାଇଁ ତାପରେ କ୍ଲାସ୍ 4ର ଓଡ଼ିଆରେ ଗୋଟେ ମୋରାଲ ଷ୍ଟୋରି କୁହନ୍ତୁ, ଏମିତି କମେଣ୍ଟ ଦେଇକି ଆପଣ ଜେନେରେଟ୍ କରିପାରିବେ। ସେମିତି ଯଦି କାଲି ଆପଣଙ୍କର କିଛି ଲଭ୍ ଲାଇଫ୍ରେ କିଛି ଝଗଡ଼ା ହେଇଯାଇଛି, ତାଙ୍କ ପାଇଁ, ଆପଣଙ୍କର ପାର୍ଟନର୍ ପାଇଁ କିଛି ଆପଣ ଚାହୁଁଛନ୍ତି ଭଲ ମେସେଜ୍ ଦେବା ପାଇଁ, ତ ସେଠି ଗୋଟେ ଲେଖିବେ ଯେ ସୁଇଟ୍ ମେସେଜ୍ ମୋ ପାର୍ଟନରଙ୍କ ପାଇଁ ଗୋଟେ ଟାଇପ୍ କରନ୍ତୁ। ଏମିତି ବହୁତ ପ୍ରକାର ଆଇଡ଼ିଆ। ବିଜନେସ୍ ବି ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ହୋମ୍ ବେସ୍ ବିଜନେସ୍, ତାହେଲେ ସେଠି ଲେଖିବେ ମୋତେ ଘରୁ ବସି ବିଜନେସ୍ କରିବାର ଅଛି, କିଛି ଆଇଡ଼ିଆ ଦିଅନ୍ତୁ। ଏମିତି ବହୁତ କିଛି ୱେରେ ଆପଣମାନେ ଆକୁ ୟୁଜ୍ କରିପାରିବେ। ତ ଏବେ ଚାଟ୍ ଜିପିଟି ଆପଣଙ୍କର ଭବିଷ୍ୟତ ନୁହଁ, ଆପଣଙ୍କର ଡେଲି ଲାଇଫ୍ରେ ଡିଜିଟାଲ୍ ଫ୍ରେଣ୍ଡ ହେଇକି ଆପଣଙ୍କର କାମରେ ଆସିବ। ସେଥିପାଇଁ ଚାଟ୍ ଜିପିଟିକୁ ଆପଣ ୟୁଜ୍ କରନ୍ତୁ, ପ୍ରମ୍ପ୍ଟ ଦେବା ଶିଖନ୍ତୁ। ନର୍ମାଲ୍ ଆପଣ ଗୁଗୁଲରୁ ଯଦି କିଛି ଟାଇପ୍ କରିକି ସର୍ଚ୍ଚ କରୁଛନ୍ତି, ସିଏ ଆପଣଙ୍କୁ ଯାହା ଡାଟା ଅପଲୋଡ଼ ହେଇଛି ସେଇଟା ଶୋ କରୁଛି। ବଟ୍ ଚାଟ୍ ଜିପିଟି ଗୋଟେ ଏଆଇ, ଯେଉଁଟାକି ଆପଣଙ୍କୁ କମ୍ପ୍ଲିଟଲି ଇଣ୍ଟରନେଟ୍ରୁ ଡାଟା ସଂଗ୍ରହ କରିକି ଆପଣଙ୍କୁ ଗୋଟେ ସ୍କ୍ରିନ୍ରେ ଦେଖାଉଛି। ତ ୟାର 100% ଆମେ କହିପାରିବାନି, ପାଖାପାଖି ଆପଣ 70ରୁ 90% ପର୍ଯ୍ୟନ୍ତ ଆକ୍ୟୁରେଟ୍ ଆନ୍ସର୍ ପାଇବେ। ଯାହାଟା ବି ଆପଣ ଦେଖିବେ, ସଜେସନ୍ ଯାହା ବି ପାଇବେ, ଗୋଟିଏ ସ୍କ୍ରିନ୍ରେ ପାଇବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଆଉ ଗୋଟିଏ ଏମିତି ଇନଫର୍ମେଟିଭ୍ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।